ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବହୁତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ବନାଉଛି ମୁଁ ଆଜି। ସକାଳୁ ଅଲରେଡ଼ି ଚା ପିଇବା ସରିଗଲାଣି ଆଉ ମୁଁ ଏବେ ଖାଇବା ବନାଉଛି। ତ ଖାଇବାକୁ ବନାଉଛି। ଆଜି 2 ଦିନ ହେଲାଣି ଅରୁଆ ଖିଆ ହେଉଛି। ଅରୁଆ ଖିଆ ହେଉଛି ବୋଲି ବୋଉଙ୍କର ମୋର ହିଁ ଖାଉଛୁ। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଉଷୁନା ଭାତ କାଲି ରାନ୍ଧିଥିଲି, ତ ଆଜି ପଖାଳ କରିଛି ଦୁଇଟା ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ବନେଇଛି। ତ ସେଥିପାଇଁ ଏଇଟା ହେଉଛି ପଖାଳ। ଆଉ ପଖାଳ ପାଇଁ ଏଠି ମୁଁ ଆଳୁ ସିଝେଇଛି। ଆଉ ଏଠି ବୋଉଙ୍କ ପାଇଁ ଦୁଇଟା ପିଠା ଅଛି, ବୋଉ ତାଙ୍କର ଖାଇବେ ଆଧରେ। ବୋଉଙ୍କ କହିଲେ ପିଠା ଅଳ୍ପ ଅଛି, ମୁଁ ପିଠା ଖାଇଦେବି। ଏଠି ବାପାଙ୍କ ପାଇଁ ସୁଜି ଭାଜି ଦେଇକି ରଖିଦେଇଛି, ଟିକେ ସୁଜି ଉପମା କରିବି। ସୁଜି ଉପମା। ଏଠି ମୁଁ ଡାଲି ଅଲରେଡ଼ି ଛୁଙ୍କ ଦେଇ ସାରିଲିଣି। ବାପା ସୁଜି ଡାଲି ଖାଇବେ, ଆମେ ଦୁଇ ଜଣ ଭାତ ଖାଇବୁ। ତ ମୁଁ ଭାତ ଖାଇବା ପାଇଁ ଏଠି ଆଉ ଗୋଟେ ଭଲ ଜିନିଷ ଗୋଟେ ବନାଉଛି, ଭଲ ଆଇଟମ୍ ଗୋଟେ ବନାଉଛି। ତ ଏଇଟା ପ୍ରାୟ କେହି ସମସ୍ତେ ଜାଣିଥିବେ, ନ ଜାଣିଥିବେ ତ ଜଣା ନାହିଁ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ଏଇଟା ହେଉଛି କୋବି ପତ୍ର, ମାନେ ତା'ର କଅଁଳିଆ କଅଁଳିଆ ପତ୍ର, ବେଶୀ ବୁଢ଼ା ନୁହେଁ। ତ ଏଇଟା ହେଉଛି କଅଁଳିଆ କଅଁଳିଆ ପତ୍ର। ତ ମୁଁ ତାକୁ ଟିକେ ରଖିଦେଇଥିଲି, କାଲି କୋବି ଆସିଥିଲା, ତ ତାକୁ ମୁଁ ଏଠି ରଖିଦେଇଥିଲି ଟିକେ। ତ ତାକୁ ମୁଁ ଆଳୁ, ସାରୁ, ବଢ଼ି, ବାଇଗଣ, ଟମାଟୋ ପକାଇକି ଆଉ ସୋରିଷ ମସଲା ଦେଇକି ତାକୁ ଟିକେ ବେଶୀ ତରକାରୀ କରିବି, ଯଦିଓ ପାଣିଆ ନୁହେଁ, ମାନେ ସେମିତି ଶୁଖା ଶୁଖା। ତ ଏଇଟା ପଖାଳରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ତାକୁ ମୁଁ ଆଗ ଫାଷ୍ଟ ତେଲ ଟିକେ ପକାଇ ଦେଇକି ସବୁ ପରିବା ଆଉ ଶାଗକୁ ମିଶେଇକି ଭାଜି ଦେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି ପ୍ରୋସେସଟା କରୁଛି ମୁଁ। ନିଶ୍ଚୟ ବନାନ୍ତୁ, ଯଦି ବି କିଏ ଜାଣିନାହାନ୍ତି ତ ନିଶ୍ଚୟ ବନାନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ବି ଖାଇଛନ୍ତି ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ତ କେମିତି ଲାଗେ। ଚାଲ ଦେଖିବା, ମୋର ଏଠି ଶାଗ ପ୍ରାୟ ଭାଜି ହେଇଗଲାଣି। ତ ମୁଁ ଆ ଦେହରେ ଏବେ ମସଲା ଦେଇଦେବି। ମୁଁ ସୋରିଷ ମସଲାକୁ ସବୁବେଳେ କଷିକି ହିଁ ରଖିଦିଏ। ମୁଁ ଯେତେବେଳେ ବି ବନାଏ ତ ମୁଁ ତାକୁ କଷିକି ହିଁ ରଖିଦିଏ। ତ ମୁଁ କଷିକି ରଖିଦେଇଛି, ତାକୁ ତା ଦେହରେ ପକାଇଦେଲି, ଟିକେ ପାଣି ଦେବି। ଯଦିଓ ମୁଁ ମସଲାଟା କଷି ରଖିଥିଲି, ସେଥିପାଇଁ ମୁଁ ଆଉ କଷିଲିନି ତାକୁ, ଖାଲି ମସଲା ଦେଇଦେଇ ପାଣି ଦେଇଦେଲି। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ ଆଉ ସିଝିବା ପାଇଁ ବି। ଟିକେ ସିଝିଯାଉ ଆଉ ଫୁଟିଯାଉ। ତ ମୁଁ ଏଠି ବି ସିଝି ସାରିଲାଣି, ମୁଁ ତାକୁ କାଢ଼ି ଦେଇଛି। ତ ଚାଲନ୍ତୁ ଛୁଙ୍କ ଦେଇଦେବାକୁ ଆଉ ଟିକେ। ରେଡ଼ି ହେଇଗଲା ମୋ ତରକାରୀ, ଏଠି ଅଛି। ବୋଉଙ୍କୁ ଟିକେ ନେଇକି ଦେବା। ପୁରା ନଗେଇକି ଧାଡ଼ି ବାନ୍ଧିଛନ୍ତି ଏପଟୁ ସେପଟ। କ'ଣ କଲ? ହଁ, ଏମିତି ସିଧା ନ ଶୋଇକି ଶୋଇଛୁ ଏପଟ ବୋଲି ସେପଟ। ହଁ, କ'ଣ ମାରୁଛୁ କ'ଣ? ଆଉ କହୁଛନ୍ତି ତ ଭଲ ହେଇଛି ବୋଲିକି, ବଢ଼ିଆ ହେଇଛି କହୁଛନ୍ତି। ତ ଚାଲନ୍ତୁ ଖାଇଦେବା ଆଗ। ଆଉ ଉଷୁନା ଭାତ 2 ଦିନ ପରେ ଖିଆ ହେଉଛି। ଆଳୁଟେ ଚକଟିବା ଭାତ ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗେ। କିନ୍ତୁ ଫୁଲକୋବି ପତ୍ର ମାନେ ବେଶୀ କଷି କଷି କରିବେ ମସ୍ତ ଲାଗିବ। ତ ପଖାଳ ଭାତକୁ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ଆଗ ଚଟଣି କରିଦିଏ।
ମିକ୍ସଚର୍ ଆଣିକି ଏଠି ବି ଥୁଆ ହେଇଛି। ସେ ବାପା ସେ ଖାଉଥିଲେ, ବାପା ଝିଅ ଅଛି, ଖାଇବା। ଚାଲ ଖାଇଦେବା ଆଗ। ନାନୀ, ଲାଇନ୍ ବାଲା, ଲାଇନ୍ ମ୍ୟାନ୍ ଭଳିଆ ଦେଖାଯାଉଛୁ, ଲାଇନ୍ ମ୍ୟାନ୍ ଭଳିଆ ଦେଖାଯାଉଛୁ। ତ ବେକ କାଟିବ, ତାକୁ ହଲାନା ଏତେ ଜୋରେ। ଆଇନ ଦେଖିଆ, ଏଟାକୁ ସେମିତି ପକାନ୍ତିନି। ଆ, ତାକୁ ମୁଁ ପକେଇଦେମି କେମିତି? I ଆସେ। ହଁ, ବୋଉ ଅଛନ୍ତି ବା। ଛାଡ଼ୁନ, ଏମିତି ଟାଣି କାହିଁ ଧରୁଛୁ ଆଗଟାକୁ? ହଁ, କୁଲ ଯାଉଛୁ, କୁଲ ଯାଉଛି। ବୋଉ ଝିଅ ପଳେଇଲେ ଏବେ ଟେଲର କତିକି। ତ ମୁଁ ଏବେ ଭଜା ଭାଜୁଛି। ଆଜି ଆମ ଜେଜେମା ଆସିବାର ଅଛନ୍ତି, ତାଙ୍କ ବାପ ଘରକୁ ଗଲେଣି କେବେଠାରୁ। ତ ସେଥିପାଇଁ ମୁଁ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ତ ଇଏ ହେଉଛି କୋବି ବିନ୍ସ ଆଳୁ ଭଜା ଆଉ ଭାତ ବସାଇ ଦେଇଛି। ତାପରେ ଆଉ ସଜନା ଛୁଇଁ ତରକାରୀ କରିବି। ଏଠି ଆଳୁ ସାରୁ କାଟି ଦେଇଛି, ଖାଲି ଛୁଇଁଟା କାଟିବା। ଭଜାଟା ସିଝିଗଲାଣି ଟିକେ, ଖାଲି ଆଉ ଟିକେ ପୋଡ଼ ପୋଡ଼ ହେଇଯାଉ। ଏଠି ମୋର ଛୁଇଁ ଆଳୁ ତରକାରୀ ରେଡ଼ି। ଚାଲନ୍ତୁ, ତାକୁ ଗୋଟେ ଛୁଙ୍କ ଦେଇଦେବା। ରେଡ଼ି ହେଇଗଲା ମୋ ଛୁଇଁ ତରକାରୀ। ହଁ, ଗୋଡ଼ଟା ଗୋଡ଼ ଟେକି ଗୋଳ ଓଳ ଓଳ ବଡ଼ ହେଇଯିବ ଏକାଥରେ। ଏକାଥରେ କାଲି ରଙ୍ଗ ଦେବୁ ହେଲା, କାଲି ସେ ରଙ୍ଗବାଲା ସାଙ୍ଗେ ରଙ୍ଗ ଦେବୁ।
ମଶା ଖାଇଲେ ତାହେଲେ ଘର ଭିତରକୁ ଚାଲ, ଘର ଭିତରେ ଥିବ, ବାପା ଆସିଲେ
ଆଉ କେତେ ରଙ୍ଗ ଦିଆହେଲା ଆଉ।
ଆମର ପା ଗଛ ତ ମରିଯାଇଛି, ସେ ଗଛ ଗୋଟେ ଲଗେଇକି ଗଛ ସେଇ
ହେଇ।
ଓପାଡ଼ି ଦେଲା। ଚେର ଲାଗିଥିଲା।
ଏଇଟା ଗୋଟେ ବଦମାସିଆ ଗୋଟେ କୋଉଠି।
ଆସୁଛୁ ନା ଦେଖିବ ଏଇଖିନା। ଯଦି ବଦମାସ ବଞ୍ଚିବ ନା କାନ୍ଦିବନି ସେ।
ଯା। ଏଇ ଏଇ ଏଇ, କ'ଣ ଖାଲି ତୋ ହାତ ଗୋଡ଼ କଥା କହୁଛୁ? ଧୂଳି ହାନି। ଏଇ ନଖରେ ପଶି ପାଚି ନାନୀ। ଆଉ ତୁ ଡାକିଲେ ଶୁଭିବ ଆଉ। କ'ଣ ଦେଖିଆଟେ, ଦେଖିଆଟେ। କ'ଣ କ'ଣ ବୋଲୁଛୁ? ଥମକୁ ତ, ଥମକୁ ତ କ'ଣ ଲୋ? ଆଁ, ମୁଁ ଫଳ ଖାଉଛି। ମତେ କ'ଣ ଦେ, ଚକୋଲେଟ୍ ଦେ, ଚକୋଲେଟ୍ ଦେ, ନହେଲେ ଫଳ ଦେ, ଯୁଆଡ଼ୁ ହେଲେ ଗୋଟେ ଦେ। ମାମା ନା ମୁଁ ଆଣିଥିଲି ନା, ଦେ ମାମା ଟିକେ, ମାମା ଟିକେ।
ମତେ।
ହୁଁ। ହୁଁ, ମତେ ଟିକେ ଦିଅ। ହଁ, ଆଉ।